ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ, ଆପଣମାନଙ୍କୁ ବର୍ତ୍ତମାନ ଧନୁରାଶିର 15/5/2025 ଠାରୁ 15/6/2025 ପର୍ଯ୍ୟନ୍ତ ମାସିକ ରାଶିଫଳ ଅବଗତ କରାଉଛି। ମୁଁ ଗତ ମାସରେ ଆପଣମାନଙ୍କୁ ମେଷ ମାସରେ ରାଶିଫଳ ସହ ଶନି ମହାଗ୍ରହ ଚଳନରେ କେଉଁ କେଉଁ ରାଶିରେ ଶୁଭ, କେଉଁ କେଉଁ ରାଶିରେ ଅଶୁଭ, ତତ୍ ସଙ୍ଗେ ସଙ୍ଗେ ତାହାର ପ୍ରତିକାର ସମ୍ବନ୍ଧରେ ଆପଣମାନଙ୍କୁ ଜଣାଇଥିଲି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଦ୍ୱାରା ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆସି ଜାଣିବା ଧନୁରାଶି ସମ୍ବନ୍ଧରେ। ଧନୁରାଶିର ଅଧିପତି ହେଲେ ବୃହସ୍ପତି। ଘାତବାର ଶୁକ୍ରବାର, ଦ୍ୱିଜା ନକ୍ଷତ୍ର, ଦ୍ୱିତୀୟା ତିଥି, ଚତୁର୍ଥ ଚନ୍ଦ୍ର। ବର୍ତ୍ତମାନ ଶନି ବର୍ତ୍ତମାନ ତୃତୀୟ ଘରେ ରାହୁ ଅବସ୍ଥାନ କରିଛନ୍ତି ଭାତୃଭାବ ଫଳ ଗୃହରେ। ଭାତୃ ଏଇ ରାହୁ ବର୍ତ୍ତମାନ 1.5 ବର୍ଷ ଅବସ୍ଥାନ କରିବେ। ଇଏ କେବଳ ମସ୍ତିଷ୍କ ବିହୀନ, ମସ୍ତିଷ୍କ ଅଛି ଶରୀର ବିହୀନ। ସକାଳ ମାନେ ସକଳ ମାନେ ସମ୍ବନ୍ଧରେ ଆପଣଙ୍କୁ ସେ ଅର୍ଥ ଆପେ ଆପେ ଆସି ମିଳିବ। ବହୁତ ଶୁଭ କାର୍ଯ୍ୟ କରିବ, ଧନ ରୋଜଗାର କରିବ, ବ୍ୟବସାୟରେ ଲାଭ, ଯାନବାହନ ଇତ୍ୟାଦି ପ୍ରତ୍ୟେକ ଶୁଭ କାର୍ଯ୍ୟ କରିବ। ଶାସ୍ତ୍ର ଅଛି ତ୍ରିଷଷ୍ଠ ଦଶ ଏକାଶ ରାହୁ ସର୍ବରିଷ୍ଟକୁ ବିନଶତି। ରାହୁ ଆପଣ ତୃତୀୟ ଘରେ ଥିବା ଯେତେ ଯାହା ରିଷ୍ଟାଶ୍ରୟ ସବୁ ଖଣ୍ଡନ କରି ଉଡ଼େଇ ଦେବ। ଚତୁର୍ଥ ଘରେ ଶନି ଭାତୃଭାବ ଫଳରେ ଯୋଡ଼ିଏ ଗ୍ରହ ଅବସ୍ଥାନ କରୁଛନ୍ତି, ଶନି ଏବଂ ଶୁକ୍ର। ଶନି ରହିଲେ କ'ଣ କରିବ? ଶନି ଶତ୍ରୁ ବୃଦ୍ଧି କରିବ, ଚିତ୍ତକୁ ଅସ୍ଥିର କରିବ, ଶତ୍ରୁ ବୃଦ୍ଧି, ଧନନାଶ, ଅଶାନ୍ତି, ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ ଶନି। ଶୁକ୍ର ଅଛନ୍ତି ଚତୁର୍ଥ ଘରେ ବନ୍ଧୁଭାବ ଫଳରେ। ଶୁକ୍ର ରହିଲେ କ'ଣ? ଶୁକ୍ର ହୁଅନ୍ତି ଜ୍ଞାନୀ, ପଣ୍ଡିତ, ଜାତିଶ୍ରେଷ୍ଠ ବ୍ରାହ୍ମଣ। ବିଦ୍ୟାରେ ଉନ୍ନତି କରିବ, ଅର୍ଥ ପ୍ରାପ୍ତି, ବ୍ୟବସାୟରେ ଲାଭ, ଶୁଭ କାର୍ଯ୍ୟ କରିବ, ପାଠପଢ଼ାରେ ମଧ୍ୟ ବହୁତ ଶୁଭଦାୟକ ଦେବ। ପଞ୍ଚମରେ ବୁଧ। ପଞ୍ଚମଟା ହେଲା ଆପଣଙ୍କ ପୁତ୍ର ଭାବ ଫଳ। ବୁଧ ଅବସ୍ଥାନ କରୁଛନ୍ତି, ମତିଗତି ଅସ୍ଥିର କରିବ ଏବଂ ଦେହରେ ସୁଖ ନାହିଁ, ଦେହରେ ବିଭିନ୍ନ ପ୍ରକାର ପୀଡ଼ା ଉପୁଜିବ। ଷଷ୍ଠ ହେଲା ରିପୁ ଭାବ ଫଳ, ରବି ଅବସ୍ଥାନ କରୁଛନ୍ତି। ରବି ଅବସ୍ଥାନ କଲେ କ'ଣ କରିବ? ବହୁ ଧନ ଉପାର୍ଜନ କରିବ, ଫଳ ଶୁଭ, ଯେଉଁ କାର୍ଯ୍ୟ କରିବ ସବୁ କାର୍ଯ୍ୟ ସିଦ୍ଧି, ଶତ୍ରୁ ଦମନ ହେବେ, ବ୍ୟବସାୟରେ ମଧ୍ୟ ବହୁତ ରୋଜଗାର ହେବ। ସପ୍ତମରେ ବୃହସ୍ପତି ଅଛନ୍ତି, ପତି ପତ୍ନୀ ଭାବ ଫଳ। ସପ୍ତମରେ ବୃହସ୍ପତି ଥିବାରୁ କ'ଣ କରିବ? ବହୁ ସୁଖ ଲାଭ, ଅର୍ଥାତ୍ ସନ୍ତାନ ସନ୍ତତି ଲାଭ, ଗୋରୁ ଭୂମି ଲାଭ, ଧାତୁ ଦ୍ରବ୍ୟ, ଗୃହ ତୋଳିବା, ବିବାହ ବ୍ରତ, ମାଙ୍ଗଳିକ କାର୍ଯ୍ୟ, ବେପାର ବାଣିଜ୍ୟ, ସେୟାର ମାର୍କେଟରେ ବହୁତ ଲାଭବାନ ହେବେ। ଅଷ୍ଟମ ଘରେ ଆପଣଙ୍କ ମଙ୍ଗଳ ହେଲା ନିଧାନ ଗୃହରେ ଅଛି। ମଙ୍ଗଳ ରହିଲେ କ'ଣ କରିବ? ଅସ୍ତ୍ରାଘାତ, ମନସ୍ତାପ, ମାନେ ଅପହରଣର ଯୋଗ ଅଛି, ଅଙ୍ଗର ପୀଡ଼ା ଉପୁଜିବ, ଅଶାନ୍ତି ସୃଷ୍ଟି କରିବ। କେତୁ ରହିଲା ଆପଣଙ୍କ ନବମ ଭାଗ୍ୟାଧିପତି ଘରେ କେତୁ ରହିଲା, ଏହା 1.5 ବର୍ଷ ଅବସ୍ଥାନ କରିବ। ମସ୍ତିଷ୍କ ବିହୀନ, କେବଳ ଶରୀର ଅଛି କେତୁ। ଶରୀର ପୀଡ଼ା, ମାନସିକ ଦୁଶ୍ଚିନ୍ତା, ଭୟ, ରୋଗ, ସର୍ପଯୋଗ ଅଛି। ଖୁବ୍।